ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନର କିଏଭ୍ ଏବଂ ଖାର୍କିଭରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ସୀମା ଟପି ୟୁକ୍ରେନରେ ପଶିଲେ ରୁଷ ସେନା। ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା କ୍ଷଣି କିଏଭ୍ ଏବଂ ଖାର୍କିଭରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିବା ରିପୋର୍ଟ ଆସିଛି। ପୂର୍ବ ୟୁକ୍ରେନରେ ରୁଷର ଆକ୍ରମଣ ଯୋଗୁଁ ଅନ୍ଧାରିଆ ଦିଗ୍ବଳୟରେ ଝଲସି ଉଠୁଥିବା ପ୍ରକାଣ୍ଡ ଆଲୁଅର ଝଲକ ଥିବା ଭିଡିଓ ଆମେରିକାର ବିଏନ୍ଓ ନ୍ୟୁଜ୍ ପ୍ରସାରଣ କରୁଛି। ୟୁକ୍ରେନର ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଖାର୍କିଭ ସୀମା ପାର ହୋଇ ରୁଷ ସେନା ଓଡ଼ିଶା ଏବଂ ଅନ୍ୟ ଅଞ୍ଚଳକୁ ଚାଲି ଆସିଲେଣି। ସେହିପରି ରୁଷର ବେଲଗୋରୋଡ ପ୍ରଦେଶରେ ମଧ୍ୟ ସିରିଜ ବିସ୍ଫୋରଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କଥାକୁ ଉଦ୍ଧାର କରି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ଏଥିସହ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ହୋଇଯାଇଥିବା ରିପୋର୍ଟ ମିଳିଛି। ସେପଟେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକରେ ରୁଷ କହିଛି ଯେ ୟୁକ୍ରେନୀୟମାନଙ୍କୁ ସୁରକ୍ଷା ଦେବା ଏହି ସ୍ୱତନ୍ତ୍ର ଅଭିଯାନର ଉଦ୍ଦେଶ୍ୟ। ରୁଷ ପ୍ରତିନିଧି କହିଛନ୍ତି, ରାଷ୍ଟ୍ରପତି ପୁଟିନ ଘୋଷଣା କରିଥିବା ସ୍ୱତନ୍ତ୍ର ଅଭିଯାନ ବହୁ ବର୍ଷ ଧରି ନିର୍ଯାତନା ସହି ରହୁଥିବା ୟୁକ୍ରେନବାସୀଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆମେ ୟୁକ୍ରେନରେ ଗଣସଂହାର ରୋକିବାକୁ ଚାହୁଁ। ୟୁଏନ୍ ଚାର୍ଟର ଧାରା 51 ଅନୁସାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମେ ୟୁକ୍ରେନରେ ପରିସ୍ଥିତି ସମୀକ୍ଷା କରିବୁ। ତେଣେ ଜାତିସଂଘରେ ୟୁକ୍ରେନ କହିଛି, ଏହି ଯୁଦ୍ଧ ବନ୍ଦ କରିବା ହେଉଛି ଜାତିସଂଘର ଦାୟିତ୍ୱ। ଯୁଦ୍ଧ ବନ୍ଦ କରିବା ଲାଗି ସମସ୍ତଙ୍କୁ ନିବେଦନ କରୁଛୁ। ୟୁକ୍ରେନ ବିରୋଧରେ ରୁଷ ଯୁଦ୍ଧ ଘୋଷଣା କରିବା ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହି ଆକ୍ରମଣ ଯୋଗୁଁ ହେବାକୁ ଥିବା ମୃତ୍ୟୁ ଓ ଧ୍ୱଂସଲୀଳା ପାଇଁ ଏକା ରୁଷ ହିଁ ଦାୟୀ ରହିବ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାହାର ମିତ୍ରମାନେ ସମ୍ମିଳିତ ଭାବେ ନିର୍ଣ୍ଣାୟକ ମୁକାବିଲା କରିବେ। ରୁଷ ସେନାଙ୍କ ଆକାରଣ ଏବଂ ଅସଂଗତ ଆକ୍ରମଣ ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିବା ୟୁକ୍ରେନୀୟଙ୍କ ପାଇଁ ଆଜି ରାତିରେ ସମଗ୍ର ବିଶ୍ୱ ଜନତା ପ୍ରାର୍ଥନା କରିବେ। ରାଷ୍ଟ୍ରପତି ପୁଟିନ ଯୋଜନାବଦ୍ଧ ଭାବେ ଆରମ୍ଭ କରିଥିବା ଏହି ଯୁଦ୍ଧ ପ୍ରଳୟଙ୍କାରୀ ଜୀବନହାନି ଏବଂ ମାନବୀୟ ଦୁର୍ଦ୍ଦଶାର କାରଣ ହେବ। ଆଜି ସନ୍ଧ୍ୟାରୁ ମୁଁ ହ୍ୱାଇଟ୍ ହାଉସ୍ରେ ଥାଇ ପରିସ୍ଥିତି ଉପରେ ସମୀକ୍ଷା ରହିବା ସହିତ ଆମ ଜାତୀୟ ନିରାପତ୍ତା ଟିମ୍ ଠାରୁ ନିୟମିତ ସଦ୍ୟତମ ସୂଚନା ସଂଗ୍ରହ କରିବି। ଆସନ୍ତାକାଲି ସକାଳେ ମୁଁ ଜି7 ଦେଶର ମୁଖ୍ୟମାନଙ୍କ ସହ ଆଲୋଚନା କରିବି। ଆମେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହ ସମନ୍ୱୟ ରକ୍ଷା କରିବୁ। ରୁଷ ୟୁକ୍ରେନ ବିବାଦ, ପକ୍ଷ ରଖିଲା ଭାରତ। ଘନଉଛି ୟୁକ୍ରେନ ରୁଷ ବିବାଦ। ଏଥିମଧ୍ୟରେ ରୁଷ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିଛି। ରାଷ୍ଟ୍ରପତି ପୁଟିନଙ୍କ ସାମରିକ କାର୍ଯ୍ୟାନୁଷ୍ଠାନ ଆଦେଶ ମଧ୍ୟରେ ଭାରତ ତାର ପକ୍ଷ ରଖିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ନିଜର ପକ୍ଷ ଉପସ୍ଥାପନ କରିଛି। ଭାରତ କହିଛି, ଯୁଦ୍ଧକୁ ତୁରନ୍ତ ସ୍ଥଗିତ ରଖିବାକୁ ଆମେ ନିବେଦନ କରୁଛୁ। ପରିସ୍ଥିତି ଏକ ବଡ଼ ସଙ୍କଟରେ ପରିଣତ ହେବାକୁ ଯାଉଛି। ଯଦି ଏହାକୁ ସାବଧାନତା ସହିତ ନିୟନ୍ତ୍ରଣ କରାନଯାଏ, ତେବେ ଏହା ସୁରକ୍ଷାକୁ ଦୁର୍ବଳ କରିପାରେ। ସମସ୍ତ ପକ୍ଷର ସୁରକ୍ଷାକୁ ଧ୍ୟାନରେ ରଖିବା ଉଚିତ ବୋଲି ଭାରତ କହିଛି। ଅନ୍ୟପଟେ ୟୁକ୍ରେନ ଉପରେ ରୁଷ ଆକ୍ରମଣ ଆରମ୍ଭ କରିସାରିଛି, ଯାହା ସମସ୍ତ ଦେଶ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଭାରତ ଆହୁରି ମଧ୍ୟ ତାର ବିବୃତ୍ତିରେ କହିଛି ଯେ ଆମେ ସମସ୍ତ ଦେଶକୁ ସଂଯମତା ରକ୍ଷା କରିବାକୁ କହୁଛୁ। ଆମେ ଆଶା ରଖିଛୁ ଏହାର ସମାଧାନ ନିଶ୍ଚୟ ହେବ। ରୁଷ ଓ ୟୁକ୍ରେନ ଯୁଦ୍ଧର ଟିକିନିକି ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲ ଓଡ଼ିଆ ସମାଚାର।